ଏତେ ବଡ଼ ଜିନିଷ ଆମକୁ ମିଳିଲା, ଆଉ କ'ଣ ଦରକାର? ତ
ମୋ ମାଉସୀ ଝିଅଙ୍କର ଅନୁଷ୍ଠାନ ହବ।
ମୋର ଇଚ୍ଛା ଥିଲା ଜଗନ୍ନାଥ ମନ୍ଦିର ପୂଜା କରିବି।
ମୋର ବି ଇଚ୍ଛା ଥିଲା।
ହଁ, ତାକୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ମୁଁ ତ ବହୁତ ଭଲରେ ଅଛି, ତା ସହିତ ମୋ ପରିବାର। ଯେମିତିକି ଆପଣମାନଙ୍କୁ କହିଥିଲି, ଦୁର୍ଗା ପୂଜାରେ ଆମେ ଆସିଥିଲୁ, ଏଠି ଘରେ ହିଁ ଅଛୁ, ଶାଶୁଘର ଯାଇନି। ତ ଆଜି ଆମେ ଯାଉଛୁ ମନ୍ଦିର ଇମାମି। ତ ଆପଣମାନଙ୍କୁ ସେଇଠି ଗଲେ ଦେଖିବା ଆଉ କ'ଣ ପାଇଁ ଯାଉଛେ, କାହିଁ ଯାଉଛେ, ଆଗକୁ ଗଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା ଇମାମି ମନ୍ଦିର। ତ ଦେଖନ୍ତୁ, ଦିଶା ବି ଆସିଛି, ନାନୀକା ସମସ୍ତେ ଆସିଛନ୍ତି। କାହିଁକି ସମସ୍ତେ ଏକଜୁଟ ହେଇଛନ୍ତି ଜାଣିବା। ତ ଚାଲନ୍ତୁ, ଲେଟ୍ ହେଲାଣି, ସେଇଠି ଯାଇକି ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଜଣେଇବି ନା କ'ଣ କହୁଛୁ ମା? ତ ଚାଲନ୍ତୁ।
ବେଳେ ଦେଖାଯାଉଛି ପରିଷ୍କାର ନା ଲାଗିବ, କାଲି ଆଉ ଟିକେ ପରିଷ୍କାର ହବ, ହେଲେ ଉଲ୍ଟା ହେଇଯାଉଛି। ଆଜି ଦେଖ, ଯେମିତିକା ଦେଖାଗଲା, ଲାଗୁଛି ଛାଡ଼ିଯିବ। ଛୁଆମାନଙ୍କୁ ଥଣ୍ଡା ହବାର ମୁଖ୍ୟ କାରଣ ଏଇ ପାଗ।
ପାଗ।
ଆମେ ଯାଉଛୁ ଏବେ ମନ୍ଦିର।
ଚାହିଁଛି।
ଜଗନ୍ନାଥ ମନ୍ଦିର ଯାଉଛୁ।
ଛୁଆ କେମିତି?
ଆମେ ତ ଏଇନା ଇମାମି ମନ୍ଦିର ଯାଉଛୁ।
ମାମା, କୁହ କିଛି।
ସେଇଠି ପୂଜା କରିବେ।
ତାଙ୍କ ପାଖ କର, ସେମାନେ।
ଏବେ ଯାଉଛୁ, ବହୁତ ଜଲ୍ଦି ଚାଲିଲେ ଯେ।
ଏଇଟା ଝିଅଟା ନା ବୋଉଟା ନା ପୁଅଟା, ଏଇ ଯୋଉ ଡ୍ରେସଟା ପିନ୍ଧିଛି ଛୁଆଟା। ପାଣି କିଛି ଦେଇନିଅ, ପାଣି ହାତ। ତାପରେ ମୁଁ ଯାଉଛି ବାହାର ଆଡ଼େ। ଆମେ ବର୍ତ୍ତମାନ
ତମେ ବି ଦିଅ।
ତମେ ଇଆଡ଼େ ଭିତରେ ରଖିଲ?
ହଁ, ସେଇଟା ଭିତରେ।
ସେଠି ବ୍ୟାଗରେ ରଖିଲନି?
ଥାଉ ସେଇଠି।
ବ୍ୟାଗରେ ରଖିଥାନ୍ତେ।
କେହି ନେବେ।
ମୁଁ ସମସ୍ତଙ୍କୁ ପବିତ୍ର କରିଦେଲେ।
ଗୋଟେ ଦେଇଥାନ୍ତେ।
ଭାଇ ଛୁଆ ଧରିଛନ୍ତି, ତେଣୁକରି ତାଙ୍କୁ ପବିତ୍ର ହେଇଗଲା।
ତମେ କାହା ମୋବାଇଲ ଧରିଛ, ତମର ନା ତାଙ୍କର?
ଏପଟେ ଦେଖ, ଭାଇ ହାତ ଧରୁଛନ୍ତି। ତାଙ୍କରି ମୋବାଇଲ।
ସେଇଟା ତ ମୁଁ ପଚାରୁଛି ତାଙ୍କର।
ଚାଲ।
ରଙ୍ଗ ରଙ୍ଗ ହେଇଯିବ ପାଣି।
ଏଟା ଖୋଲିନି କି? ୱେଟ୍ ଲୋ, ଏଟା ୱେଟ୍ ବଢ଼େ।
ୱେଟ୍ ମାନେ?
ୱେଟ୍ ମେସିନ୍ କେତେ ଯାଉଛନ୍ତି କାଉଣ୍ଟ ଉପରକୁ ନାହାନ୍ତି, କେତେ ୱେଟ୍ ହେଲା? କେତେ ଆଉ କେତେ ଜଣ ଯାଉଛନ୍ତି? ପ୍ରାୟ ଗଲେଣି ଆଜି 600।
ଧୀରେ ଧୀରେ।
ଆରେ ଆସୁନ।
କଣ?
ଦୀପ ପୁରା ଜଳୁଛି, ସେଇଠି ଉଠେଇ ଦିଅ, ସେଠି ଉଠେଇ ଦିଅ।
ମୁଁ ଉଠେଇଛି। ଫାଇନାଲି ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ବର୍ତ୍ତମାନ ମନ୍ଦିର ଭିଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କୋଉ ଭଳିଆ ଲାଗୁଛି।
ଆମେ ଆସି ପହଞ୍ଚି ଯାଇଛୁ ଇମାମି ଜଗନ୍ନାଥ ମନ୍ଦିର। ତ ଏବେ ତ ପହଡ଼ ପଡ଼ିଯାଇଛି ଆଉ ଆମେ ଭିତରେ ଅଛୁ। ଏଠି ଦେଖନ୍ତୁ, ଚନ୍ଦନ ପୁଷ୍କରିଣୀ, ସେଇ ପାଖରେ ଆମେ ଅଛୁ। ଆଉ ନାନୀ କାହା ସେପଟେ ଯାଉଛନ୍ତି। ଯେହେତୁ ଗୋଟେ କ'ଣ 1:30 ବେଳେ ଖୋଲିବ ଆଉ ଥରେ, ତ ସେଥିପାଇଁ ଆମେ ଟିକେ କିଛି ସମୟ ଅପେକ୍ଷା କରୁଛୁ। ଆଜି ଆକ୍ଚୁଆଲି ଆମେ କ'ଣ ପାଇଁ ଆସିଛୁ କୁହ ମାମା?
ମୋ ମାଉସୀ ଝିଅଙ୍କର ଅନୁଷ୍ଠାନ ହବ।
ତ ଆମର ହେଉଛି ତ୍ରିଶା ମାମାଙ୍କର ଆଜି ଅନ୍ନପ୍ରାଶନ କରୁଛୁ। ସେଇଥିପାଇଁ ଆମେ ମୋର ଇଚ୍ଛା ଥିଲା ଜଗନ୍ନାଥ ମନ୍ଦିର ପୂଜା କରିବି ଆଉ ହଁ, ତାକୁ ଟିକେ କ୍ଷୀରି ଚଟିବା।
ମୋର ବି ଇଚ୍ଛା ଥିଲା।
ତ ସେଇଥିପାଇଁ ମୁଁ ନୀଳଗିରି ଆଉ ଇମାମି ଦୁଇଟାକୁ ଅପସନ୍ ରଖିଥିଲି। କିନ୍ତୁ ଏଇଠି ଆର ବି ଆସିବା ପାଇଁ ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା। ବହୁତ ଦିନ ହେଲା ଆସିନଥିଲୁ, ନୀଳଗିରି ତ ଯାଇଥିଲୁ। ତ ସେଇଥିପାଇଁ ଆମେ ଆସିଛୁ ଏଇଠି ଆଜି। ତ ପହଡ଼ ତ ପଡ଼ିଯାଇଛି, କେତେବେଳେ ଖୋଲୁଛି ଆଉ ଟିକେ ଅପେକ୍ଷା କରି ଏବେ ଟିକେ ବୁଲାବୁଲି କରିବା, ତାପରେ ଯିବୁ। ଆଉ
ଆଉ ସେଇଠି ବସିଲା।
ସେଠି ସବୁ ଯାଇଛନ୍ତି, ବସିଛନ୍ତି। ତ ଚାଲନ୍ତୁ, ଆପଣମାନେ କିଏ କିଏ ସବୁ ଇମାମି ଆସିଛନ୍ତି କମେଣ୍ଟ କରି କହିବେ ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗେ। ଆଉ ଠାକୁର ଦର୍ଶନ ତ ସମସ୍ତଙ୍କୁ ଭଲ ଲାଗେ। ତ ଚାଲନ୍ତୁ ଏବେ ଯିବା। ଆଉ
ଯିବା।
ଦେଖନ୍ତୁ, ଆମେ ଏଇଠି ବସିଛେ, ସମସ୍ତେ ରେଷ୍ଟ ନେଉଛେ, ରେଷ୍ଟ ନେଉଛେ ପହଡ଼ ନା।
ଆମେ ଭିଡ଼ିଓ କରୁଥିଲୁ।
ଆମେ ଏବେ କ'ଣ ଭିଡ଼ିଓ ରିଲ୍ସ ବନାଉଥିଲୁ। ତ ଏଇଠି ବସିଛୁ ସମସ୍ତେ। ଦେଖନ୍ତୁ, ନାନୀ ବସିଛନ୍ତି, ମଝିଆ ନାନୀ ବି ଆସିଛନ୍ତି ଆଉ ବଡ଼ ନାନୀ ବି।
ସେଇ ମୋ
ଏଇଟା ତ ଆମ ଦିଶା, ତ୍ରିଶା ଏଠି ଅଛି ମୀରା ସାଙ୍ଗରେ।
ଦିଶା ତ୍ରିଶା।
ଦି ଭଉଣୀ ଦିଶା, ତ୍ରିଶା।
ସାସା।
ଆଉ ହଉ, ଝୁମା ବସିଛି। ତ ବର୍ତ୍ତମାନ ଆମେ ଟିକେ ବାହାରକୁ ଯାଉଛୁ ମା ଝିଅ। ଆଜି ମୋ ଝିଅର ଅନ୍ନପ୍ରାଶନ ଆଉ ଝିଅକୁ 9 ମାସ ହେଇଗଲାଣି, ତ ଛୁଆ ଖାଇନାହିଁ, ତ ତାକୁ ଏଥର ଖୁଆଇଦେବା ବୋଲି ଆମେ ଆସିଛୁ ମନ୍ଦିରକୁ। ଆମେ ଟିକେ ବାହାରେ ବୁଲାବୁଲି କରୁଛୁ ବର୍ତ୍ତମାନ। ଏଇଠି ବସିଛ, ଦେଖ, ଏଇଠି ଭାଇ ଆଉ ବାପା ବସିଛନ୍ତି। ଆମେ ବର୍ତ୍ତମାନ ମନ୍ଦିର ଚାରିପାଖ ବୁଲୁଛେ। ନାନୀକା ତ ସେଠି ବସିଛନ୍ତି ଆଉ ଦିଶା, ମୀରା ଯାଇଛନ୍ତି, ତାଙ୍କୁ ଭୋକ ଲାଗିଲାଣି ତ ଭାଇ କୁଆଡ଼େ ନେଇଯାଇଛନ୍ତି। ତ ମୁଁ ଭାବିଲି ଟିକେ ମନ୍ଦିର ପରିକ୍ରମା କରିଦେବା, ବୁଲାବୁଲି କରିଦେବା। ତ ବୁଲାବୁଲି କ'ଣ, ଏଇଗୁଡ଼ା ପାଖରେ ବୁଲାବୁଲି କରୁଛେ, ଫଟୋ ଟିକେ ଉଠା ଉଠି ହେଉଛୁ।
ଛୁଆ ଛୁଆ ଏଇ।
ଝିଅ ଆଜି ଆମର ବହୁତ ଖୁସି। ତ ମନ୍ଦିର ଖୋଲା ଥିଲେ ତେଣୁ ପୂଜା କରିକି ଯାଇଛନ୍ତି। ଆମେ ହିଁ ଲେଟ୍ରେ ଆସିଛୁ, କାହିଁକିନା ସକାଳୁ ବର୍ଷା ହେଉଥିଲା, ଜଣା ପଡ଼ିଲାନି ଟାଇମ୍ କେମିତି ଚାଲିଗଲା, ଭଲ ବି ଲାଗୁନଥିଲା। ଯାହା ହଉ, ଏବେ ଟିକେ ପାଗ ପରିଷ୍କାର କରିଛି, ଟିକେ ଭଲ ଲାଗୁଛି। ବର୍ଷା ବି ନାହିଁ, ମେଘ ତ ଢାଙ୍କି ରଖିଛି କିନ୍ତୁ ବର୍ଷା ନାହିଁ, ସେଥିପାଇଁ ଟିକେ ଭଲ ଲାଗିଲା। ଯାହା ହଉ, ଭଲ ଲାଗୁଛି। ତ ଝିଅ ବହୁତ ଖୁସି। ଆଉ ମୁଁ ଆଶା କରିବି ଆପଣମାନଙ୍କ ପାଖରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆଜି ମୋ ଝିଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ତା ଜୀବନରେ ସିଏ ଆଗକୁ ଯାଉ, ବହୁତ ଆଗକୁ ଯାଉ। ଆପଣମାନେ ଆଶୀର୍ବାଦ ଦେଲେ ସିଏ ଆଗକୁ ବଢ଼ିବ ନା ମାମା?
ତ ଦେଖିବା କେତେବେଳେ ଖୋଲୁଛି ପହଡ଼, କେତେବେଳେ ଖୋଲୁଛି, ପୂଜା ସାରିକି ଯିବୁ ଆଉ। ଆଙ୍ଗୁଳି ଏମିତି କରିଦେ ତାକୁ। ତ ଫାଇନାଲି 4ଟା ବେଳେ ହେଉଛି ପହଡ଼ ଖୋଲିଲା। ଆମେ ତ ଉଠିନେ, ଏବେ ମନ୍ଦିର ପରିକ୍ରମା କରୁଛୁ। ସବୁ ଛୋଟ ମନ୍ଦିର ଗୁଡ଼ା ବୁଲାବୁଲି କରୁଛୁ। ତ ଦେଖନ୍ତୁ ଚାଲିଛନ୍ତି। ଆଉ ଭୋଗ ବି ଲଗେଇଲୁ, ଛୁଆର ଅନ୍ନପ୍ରାଶନ କଲୁ ଯେ ଆଉ ଜଗାଙ୍କ ପାଖରୁ ଆମକୁ ପ୍ରସାଦ ଆଣିକି ଦେଲେ, ଯେଉଁଟାକି କ୍ଷୀରରେ ମିଶେଇକି ଆମେ ତାକୁ ଖୁଆଇଦେବା। ଏତେ ବଡ଼ ଜିନିଷ ଆମକୁ ମିଳିଲା, ଆଉ କ'ଣ ଦରକାର? ତ ଆଗକୁ କ'ଣ ହେଉଛି ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜି ତ ବହୁତ ଲେଟ୍ ହେଇଗଲାଣି। ତ ଆମେ ଏବେ ଯାଉଛୁ, ବୁଲାବୁଲି ସରିଲାଣି, ଯିବୁ ଘରକୁ। ମା, ତ ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ, ମା ଆଜି ବହୁତ ସୁନ୍ଦର ଲାଗୁଛନ୍ତି। ଲାଷ୍ଟରେ ମନ୍ଦିର ଏଇଟା ନୁହେଁ, ଆଉ ଗୋଟେ ଏଇଠି ଛୋଟ ମନ୍ଦିର, ବୁଲାବୁଲି କରିକି ପଳେଇବା। ତ ଗାର୍ଡ଼େନଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।